ନିଜ ପଞ୍ଚାୟତରେ ଚାଉଳ ପାଇ ଖୁସି ହେଲେ ପଞ୍ଚାୟତବାସୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଗୁଡ଼ା ପଞ୍ଚାୟତଟି ଭୌଗୋଳିକ ଦୃଷ୍ଟିକୋଣରୁ ବୃହତ୍ ଥିବାରୁ ଅନେକ ଗ୍ରାମବାସୀ କୌଣସି ସମସ୍ୟାର ଅଭିଯୋଗ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ହେଉ ବା ସାଧାରଣ ବଣ୍ଟନରେ ଦିଆଯାଉଥିବା ଚାଉଳ ନେବା ପାଇଁ ରେଳ ଲାଇନ୍ ପରି ଡେଇଁ ବହୁ ଦୂରଦୂରାନ୍ତରୁ ଦେଇ ଆସିବାକୁ ପଡୁଥିଲା। ତେଣୁ ଆଜିକୁ 5 ବର୍ଷ ତଳେ ଏହି ପଞ୍ଚାୟତକୁ ବିଭାଜନ କରି ଦୁଇ ଭାଗରେ ବିଭକ୍ତ କରାଗଲା। ନୂତନ ଭାବରେ ଗଢ଼ାଯାଇଥିବା ଡାଲିଆକୁଜି ଗ୍ରାମ ପଞ୍ଚାୟତଟି ଅସ୍ଥାୟୀ ଭାବେ ଚାଲୁଥିବା ବେଳେ ନୂତନ କୋଠା କାମ ସରିବା ପରେ ପଞ୍ଚାୟତର କାର୍ଯ୍ୟାଳୟ ଆରମ୍ଭ ହୋଇଥିଲା। ଏହା ସୁଦ୍ଧା ପରେ ମଧ୍ୟ ସେହି ପଞ୍ଚାୟତର ହିତାଧିକାରୀମାନେ ହାଟମୁନିଗୁଡ଼ା ପଞ୍ଚାୟତରୁ ଚାଉଳ ନେଉଥିବାରୁ ନିଜ ପଞ୍ଚାୟତରେ ଚାଉଳ ଯୋଗାଇ ଦେବାକୁ ପଞ୍ଚାୟତବାସୀ ବହୁବାର ବିଡିଓଙ୍କୁ ଅନୁରୋଧ କରିଆସୁଥିଲେ। ବିଷମକଟକ ବ୍ଲକରେ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଥିବା ବିଡିଓ ଶ୍ରୀ ସଦାଶିବ ନାୟକଙ୍କୁ ପଞ୍ଚାୟତବାସୀ ଜଣାଇବା ପରେ ଆଜି ପ୍ରଥମ ଥର କରି ଡାଲିଆକୁଜି ପଞ୍ଚାୟତରେ ଚାଉଳ ବଣ୍ଟନ କରାଯାଇ, ଯାହାକୁ ନେଇ ହିତାଧିକାରୀମାନେ ଖୁସିବ୍ୟକ୍ତ ହେବା ସହ ବିଡିଓ, ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଷମକଟକ ବିଡିଓ ଶ୍ରୀ ସଦାଶିବ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମଳୟ ନାୟକ, ଜିଆର୍ଏସ୍ ପୁରୁଷୋତ୍ତମ ବିଭୋର, ଜ୍ୟୋତି ପ୍ରସାଦ ସାହୁ, ଦେବୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।